ଚନ୍ଦ୍ରୟାନ-3ର ଉତ୍କ୍ଷେପଣ ପରେ ଏବଂ ୟାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଖୁବ୍ ଶୀଘ୍ର କିଭଳି ଭାବରେ ଲଞ୍ଚ ହେବ ଏବଂ ଲଞ୍ଚ ହେବା ପରେ ସେ ସ୍ପେସ୍କୁ ଯିବ ଏବଂ ଯେତେବେଳେ ଯିବ, ଲଞ୍ଚ ହେବ, ତାପରେ ପରେ ନିଶ୍ଚିତ ରୂପେ ସ୍ୱର୍ଣ୍ଣିମ ଅଧ୍ୟାୟରେ ନାମ ଲେଖା ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଡ଼େ ବଡ଼ ରକେଟ୍, ଏଡ଼େ ବଡ଼ ସ୍ପେସ୍ କ୍ରାଫ୍ଟ, ତା ସହିତ ଏତେ ବଡ଼ ସାଟେଲାଇଟ୍ ଏବଂ ସାଟେଲାଇଟ୍ ବା ସ୍ପେସ୍ କ୍ରାଫ୍ଟରେ ଲାଗୁଥିବା ଛୋଟ ଛୋଟ ଜିନିଷ ଗୁଡ଼ିକ ଯେଉଁଠି ତିଆରି ହୋଇଥାଏ, ଓଡ଼ିଶାରେ ହିଁ ତାହା ଅଛି। ଭୁବନେଶ୍ୱରରେ ସେଣ୍ଟ୍ରାଲ ଟ୍ରେନିଂ ଟୁଲ୍ସ ଯେଉଁ ରହିଛି, ସିଟିଟିସି ଆମେ ଯଦି କହିପାରିବା, ସେଠି ହିଁ ତିଆରି କରାଯାଇଥାଏ। Central Tool Room and Training Centre, ସେଇଟାରେ ହିଁ ନିର୍ମାଣ କରାଯାଇଛି। ଆପଣ ଦେଖୁଥିବା ଏସବୁ ଜିନିଷ ଯେମିତିକି ମେନ୍ ସାଫ୍ଟ, IS, IISU, ISRO ଲେଖାଯାଇଛି ଏବଂ ଡିଟିଜି ହାଉସିଂ କୁହନ୍ତୁ, ବିୟରିଂ ସାଫ୍ଟ, ଏସବୁ ଜିନିଷ ଯେଉଁ ଛୋଟିଆ ଛୋଟିଆ ଜିନିଷ ଆପଣ ଦେଖୁଛନ୍ତି, ଏ ସବୁ ଜିନିଷ ନିର୍ମାଣ କରାଯାଇଛି ଏଇଠାରେ ସିଟିଟିସିରେ। ଏବଂ ଏସବୁ ଜିନିଷକୁ ଯେହେତୁ ଏଗୁଡ଼ିକ କମନ୍ ପ୍ରଡକ୍ଟ ଥାଏ ବା କମନ୍ ଜିନିଷ ଥାଏ, ସ୍ପେସ୍ କ୍ରାଫ୍ଟ ହଉ ବା ଆପଣଙ୍କର ସାଟେଲାଇଟ୍ ହଉ, ଏସବୁ ଜିନିଷକୁ ବ୍ୟବହାର କରାଯାଇଥାଏ। ଆମେ ଆଲୋଚନା କରିବା, ଆମ ସହିତ ଯିଏ ପ୍ରଡକ୍ସନର ହେଡ୍ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। ସାର୍, ଆମେ ଦେଖୁଥିଲୁ ଆପଣ ବୁଝାଉଥିଲେ ପ୍ରତିଟି ଜିନିଷକୁ। ସାର୍, ଆମେ କହିପାରିବା ଏଡ଼େ ବଡ଼ ସ୍ପେସ୍ କ୍ରାଫ୍ଟ, ଏତେ ବଡ଼ ସାଟେଲାଇଟ୍ ରହିଛି, ଛୋଟ ଛୋଟ ଜିନିଷ ଲୋକଙ୍କୁ ଦେଖାଯାଇନଥାଏ ସାଧାରଣତଃ, କିନ୍ତୁ ଆପଣମାନେ ତାକୁ ନିର୍ମାଣ କରୁଛନ୍ତି, ତିଆରି କରୁଛନ୍ତି। ସାର୍, ପ୍ରକୃତରେ ୟା ପଛରେ କେଉଁମାନଙ୍କର ହାତ ରହିଛି ବା କେତେ ଜଣ ଏଥିରେ ସାମିଲ ଥାନ୍ତି ସାଧାରଣତଃ ଯେତେବେଳେ ଗୋଟେ ମିଶନ ହୁଏ ବା ଆପଣଙ୍କ ପାଖକୁ କିଛି ଅର୍ଡର ଆସେ ଏମିତି କିଛି ରକେଟ୍?
ହଁ, ଆପଣ ଠିକ କହିଲେ। ଛୋଟ ଛୋଟ ପାର୍ଟରେ ହିଁ କରିବାଟା ବହୁତ କଷ୍ଟ, କାହିଁକି ହାଇ ଆକ୍ୟୁରେସି ପାର୍ଟଟା ବହୁତ ପିଲା ଆମର ପିଲା ଶ୍ରମ କରୁଛନ୍ତି। ସଣ୍ଡେ ବି ଆମର ପିଲା କାମ କରୁଛନ୍ତି ଆଉ 24x7 ଆମର କାମ ଚାଲୁଛି। ଆମର ବର୍ଷରେ ଗୋଟେ ଦିନ ବନ୍ଦ ହୁଏ, ସେ ହୋଲି ଦିନ ଛାଡ଼ିକି ସବୁଦିନରେ ପ୍ରାୟ ଆମର ସିଟିଟିସିରେ ସାଟେଲାଇଟ୍ ପାଇଁ, ଲଞ୍ଚ ଭେହିକିଲ୍ ପାଇଁ, ଇସ୍ରୋ ପାଇଁ ସବୁ 365 ଡେଜ୍ ତାଙ୍କର କାମ ଚାଲେ। ଆମର ସବୁ ଆପ୍ଲିକେସନ ପାଇଁ ଆମର କାମ ଚାଲୁଛି। ପିଲାମାନେ ବହୁତ ଶ୍ରମ କରୁଛନ୍ତି, ବହୁତ 8 ଘଣ୍ଟା ମେସିନ୍ ପାଖରେ ଆପଣ ଦେଖୁଛନ୍ତି, ପିଲାମାନେ 8 ଘଣ୍ଟା 12 ଘଣ୍ଟା ସେ ମେସିନ୍ ପାଖରେ ଠିଆ ହେଇ କାମ କରିବେ।
ସାର୍, ଯୋଉ ରକେଟ୍ ବା ସ୍ପେସ୍ କ୍ରାଫ୍ଟ ଯାହା ବି ନିର୍ମାଣ କରାଯାଏ, ଯୋଉ ଜିନିଷ ଗୁଡ଼ିକ, ଯୋଉ ଟୁଲ୍ ଗୁଡ଼ିକ ଯାଇଥାଏ, ସେଗୁଡ଼ିକ ମାନେ ଏମିତି ଥାଏ ଯେ ଯଦି ଛୋଟ ମୋଟ ଭୁଲ ହେଇଯିବ, କେଡ଼େ ବଡ଼ ଗୋଟେ ବଡ଼ ଦୁର୍ଘଟଣା ଘଟିଯାଇପାରେ, ମିଶନ ମଧ୍ୟ ଖରାପ ହେଇଯାଇପାରେ। ସେଥିପାଇଁ ଆପଣଙ୍କୁ ଯୋଉ ଟେଷ୍ଟିଂ ପ୍ରକ୍ରିୟା ରହିଥାଏ, କିଭଳି ରହିଥାଏ ସେ ଟେଷ୍ଟିଂ ପ୍ରକ୍ରିୟା? ମାନେ କେତେ ଫେଜ୍ରେ ତାକୁ ପାସ୍ କରିବାକୁ ପଡ଼େ? ରିଜେକ୍ଟ ତ ହଉଥିବ ପ୍ରଡକ୍ଟ ଯାହା ବାହାରେ।
100% ସାର୍, ରିଜେକ୍ସନ ତ ଟିକେ ତ ଥିବ। ଆମର ତ 1% ପାଖାପାଖି ରିଜେକ୍ସନ ହବ। ତାର ପାଇଁ ସାର୍ ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି। ଆମର ପ୍ରଡକ୍ସନ ଡିପାର୍ଟମେଣ୍ଟ ଅଛି। ପ୍ରଡକ୍ସନ ଡିପାର୍ଟମେଣ୍ଟ ଯୋଉ କମ୍ପୋନେଣ୍ଟ ଆଜ ପର ଇସ୍ରୋ ଡ୍ରଇଂ ଦେଲା ପରେ ଆମେ ଏଟାକୁ ମ୍ୟାନୁଫ୍ୟାକ୍ଚରିଂ କରିବ। ଡ୍ରଇଂସ ମାର୍କେଟିଂ ଆସିବ, ମାର୍କେଟିଂ ଡ୍ରଇଂ ଭଲ କରିକି ଚେକ୍ କରିବେ, ଆକ୍ଚୁଆଲ ଡ୍ରଇଂ ଆଜ ପର ଆର୍ଟ ଆସିଲା କି ନାହିଁ। ତାପରେ ମେଟେରିଆଲ କ'ଣ ଆସିଲା କି, ଆମର ପ୍ଲାନିଂ ଡିପାର୍ଟମେଣ୍ଟ ଅଛି, ସେ ପ୍ଲାନିଂ ଡିପାର୍ଟମେଣ୍ଟଟା ର ମେଟେରିଆଲଟାକୁ କଣ୍ଟ୍ରୋଲ କରୁଛି। ଏକ୍ଜାକ୍ଟ ସେମାନେ ଡ୍ରଇଂରେ ଯାହା ଦିଆହେଇଥିଲା ସେ ମେଟେରିଆଲ ଆସିଲା କି ନାହିଁ, ଆଜ ପର ହିସାବରେ ଆସିଲା କି ନାହିଁ, ସବୁ ସେମାନେ ପ୍ଲାନିଂ ଚେକ୍ କରିବେ। ପ୍ଲାନିଂ ଚେକ୍ କଲା ପରେ ପ୍ରଡକ୍ସନ ଇସ୍ୟୁ ହେବ, ପ୍ରଡକ୍ସନ ପାର୍ଟ ତିଆରି କରିବ। ପ୍ରଡକ୍ସନ ୱାର୍କସପରେ ମେସିନିଂ ହେଲା ବେଳକୁ ବି ଇନ୍ସପେକ୍ସନ କରିବେ। ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଅଛି, ଆପଣ ଦେଖୁଛନ୍ତି, ମାଇକ୍ରୋ ହାଇଟ୍ ଅଛି, ମାଇକ୍ରୋମିଟର୍ସ ଅଛି, ବୋର ଗେଜେସ୍ ଅଛି, ଡେଲ୍ ଗେଜେସ୍ ଅଛି, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟରେ ୱାର୍କସପରେ ବି ସେମାନେ ଚେକ୍ କରିବେ। ତାପରେ all this components will go to our quality control department. Quality control ଡିପାର୍ଟମେଣ୍ଟରେ 100% component inspection ହେବ। ଇନ୍ସପେକ୍ସନ ହେଲା ପରେ ତାପରେ ଟ୍ରିଟମେଣ୍ଟ ଡିଫରେଣ୍ଟ ହିଟ୍ ଟ୍ରିଟମେଣ୍ଟ ପାଇଁ ଯିବ, ସର୍ଫେସ୍ ଟ୍ରିଟମେଣ୍ଟ। ଆମର ଟ୍ରିଟମେଣ୍ଟ ଡିପାର୍ଟମେଣ୍ଟ ଗୋଟେ ଅଛି, ସେଇଟା ଆମର କମ୍ପୋନେଣ୍ଟ ଗୋଟେ ଆଲୁମିନିୟମ କମ୍ପୋନେଣ୍ଟ ପାଇଁ ଗୋଟେ କୋଟିଂ ହବ। ଏ କୋଟିଂ କ'ଣ ପାଇଁ ହେ? ସେ ଆମର ଉପରେ ଗଲା ପରେ ଆପଣ ଜାଣିଛନ୍ତି ବିଜୁଳି ଗିଜୁଳି ହେଇ, ବିଜୁଳି ହେଲା ବେଳକୁ ଇଲେକ୍ଟ୍ରିସିଟି ପାସ୍ ହେଇକି ନଷ୍ଟ କରିଦେବେ। ଗୋଟେ କମ୍ପୋନେଣ୍ଟ ଅଛି, ସେ ତା ଭିତରେ ଇଲେକ୍ଟ୍ରିସିଟି ପାସ୍ ହେବା କଥା ନାହିଁ, କିନ୍ତୁ ମେଟେରିଆଲରେ ଇଲେକ୍ଟ୍ରିସିଟି ପାସ୍ ହବ। ତ ଉପରେ ଗୋଟେ କୋଟିଂ କରିକି ଇଲେକ୍ଟ୍ରିସିଟି ରେଷ୍ଟ୍ରିକ୍ସନ କରାହବ, ଇଲେକ୍ଟ୍ରିସିଟି ପାସ୍ ହବ। ସେମିତି ଆମ ସର୍ଫେସ୍ ଟ୍ରିଟମେଣ୍ଟ କରାହବ। ସେ ସବୁ କରିକି କ୍ୱାଲିଟି 100% ଚେକିଂ ହେଲା ପରେ ପୁଣି ଆମର ଇସ୍ରୋ ଇନ୍ସପେକ୍ଟର ଅଛି ଏଇଟା, ସେ ବି ଇନ୍ସପେକ୍ସନ କରିବେ କମ୍ପୋନେଣ୍ଟଟାକୁ। ଇନ୍ସପେକ୍ଟ କଲା ପରେ ଆମର ଡିସ୍ପାଚ୍ କରିବୁ ଇସ୍ରୋକୁ।
ସାର୍, ଆଉ ଗୋଟେ କଥା କୁହାଯାଏ ଯେ ସିଟିଟିସି ଏଠି ଯୋଉ ଟୁଲ୍ସ ତିଆରି ହେଉଛି, ସାଧାରଣତଃ ୱାର୍ଲଡରେ ଏତେ ଶସ୍ତା ବା ଚିପ୍ରେ କେହି ଦଉନାହାନ୍ତି। ଏଠି ଭଲ ପ୍ରଡକ୍ଟ ଥାଏ, କ୍ୱାଲିଟି ଥାଏ ଆଉ ଶସ୍ତାରେ ମଧ୍ୟ ମିଳେ। ସାର୍, ଏ ଘଟଣାରେ କେତେ ସତ୍ୟତା ଅଛି? ମାନେ
ହଁ, ଏକ୍ଜାକ୍ଟଲି ସାର୍। ଆକ୍ଚୁଆଲି ଆମ ଇଣ୍ଡିଆରେ କାହିଁ ହେଇପାରିନଥିଲା, ଆମର ଟେକ୍ନୋଲୋଜି ନଥିଲା, ସେ ମେସିନାରୀ ନଥିଲା। ଆମେ ଇସ୍ରୋ କହିଲା ପରେ ଇସ୍ରୋ ହିସାବରେ ଆମେ ତାଙ୍କର ମେସିନ୍ କମ୍ପୋନେଣ୍ଟ ହିସାବରେ ଆମେ ଆମର ଫେସିଲିଟିକୁ ଏଷ୍ଟାବ୍ଲିଶମେଣ୍ଟ କରୁଥିଲୁ। ମେସିନ୍ ବହୁତ ସାରା ମେସିନ୍ଟା ଫରେନ୍ରୁ କିଣିକି ଆଣିଥିଲୁ, ଇଏ ଆଣିଥିଲୁ। ଆମର କମ୍ପୋନେଣ୍ଟଟା ଡେଫିନେଟଲି ଆମର କମ୍ ପଡ଼ୁଛି, କାହିଁକିନା ଆମର ମ୍ୟାନ୍ ଓଭର ରେଟ୍ ଏଇଟା ଇଣ୍ଡିଆରେ ଲେବର କଷ୍ଟଟା ଟିକେ କମ୍ ଅଛି, ସେଥିପାଇଁ ଆମେ କରୁଛୁ। ଆଣ୍ଡ ଆମର ୱାର୍କିଂ ଆୱାର୍ସ ଅଛି ଆମର, ଆପଣ ଜାଣୁଛନ୍ତି, ମୁଁ କହୁଥିଲି 24x7ଟା, କିନ୍ତୁ ଫରେନ୍ରେ ସେମିତି ନାହିଁ। ସେମାନେ ୱିକଲି 5 ଡେଜ୍ କରନ୍ତି। ତାପରେ ସେମାନେ 6 ମାସ କାମ କରନ୍ତି, 6 ମାସ ଘରେ ବସନ୍ତି। ସେ 6 ମାସ ପାଇଁ ବି ସେମାନେ ଚାର୍ଜ କରନ୍ତି, କିନ୍ତୁ ଆମେ ସେମିତି ନାହିଁ। ସେଥିପାଇଁ ଆମର ଇଣ୍ଡିଆରେ କାଷ୍ଟଟା କମ୍ ରହୁଛି।
ଚନ୍ଦ୍ରୟାନ ପାଇଁ ଏଇ ଯୋଉ ଆପଣ ପଠେଇଲେ ଯେତେବେଳେ ଇକ୍ୱିପମେଣ୍ଟ, କେବେଠୁ ଗଲାଣି ସେ ଏବଂ ଏ କାମ କେବେଠୁ ଆରମ୍ଭ ହେଲାଣି, ପ୍ଲାନିଂ କେବେଠୁ ଚାଲିଛି?
ଏ କମ୍ପୋନେଣ୍ଟଟା ସାର୍ ପାଖାପାଖରେ ବର୍ଷା ପୂର୍ବରେ ପଳାଇଗଲା କମ୍ପୋନେଣ୍ଟ ମେସିନିଂ ହେଇକି।
ହେଲା ପରେ ସେମାନେ ଆସେମ୍ବଲି କରି ଟେଷ୍ଟିଂ କରନ୍ତି, ବିଭିନ୍ନ ପ୍ରକାର ଟେଷ୍ଟିଂ କରନ୍ତି। ସେମାନେ ଆସେମ୍ବଲି କରିକି ବହୁତ ପ୍ରକାର ଟେଷ୍ଟିଂ, ଥର୍ମାଲ ଟେଷ୍ଟିଂ କରନ୍ତି, ଭାଇବ୍ରେସନ ଟେଷ୍ଟିଂ କରନ୍ତି, କ୍ଲିନ୍ ରୁମ୍ରେ ଆସେମ୍ବଲି କରିକି ଗୋଟେ ଗୋଟେ କମ୍ପୋନେଣ୍ଟକୁ, ରନିଂ କମ୍ପୋନେଣ୍ଟ ଅଛି, ସେ କମ୍ପୋନେଣ୍ଟକୁ 24 hours 1.5 lakh 2 lakh RPMରେ ରନିଂ କରି ଗ୍ରାଉଣ୍ଡରେ ଚେକ୍ କରନ୍ତି। ଚେକ୍ କରି ସବୁ ଟେଷ୍ଟିଂ ହେଲା ପରେ ସେମାନେ ସ୍ୟାଟେଲାଇଟ୍ ଆସେମ୍ବଲି କରନ୍ତି।